Everyone, welcome to my new vlog. ତ ଆଜି ଆମେ ଆସିଛୁ ଅପାର ମୋର, ସେ ପୁରା ମୁହଁ ଫୁହ ବାନ୍ଧି କଭର କରିଦେଇଛି। ଅପାର ମୋର ଆସିଛୁ ନନ୍ଦନକାନନ। ତ ଆମେ ଯାଉଛୁ ବାଟରେ। ତ ମୁଁ ଆପଣଙ୍କୁ ଚାଲନ୍ତୁ ସେଇଠି ଯାଇକି ଦେଖାଉଛି। ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି। ଛୋଟବେଳୁ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ନନ୍ଦନକାନନ ଆସିନି ଘର ପାଖରେ ହେଇକି। ତ ଚାଲନ୍ତୁ, ମୁଁ ବି ଯାଉଛି, ଆପଣମାନଙ୍କୁ ବି ଦେଖାଉଛି ସେଇଠି କ'ଣ କ'ଣ ସବୁ ଭ୍ୟୁଜ୍ ଅଛି, କ'ଣ କ'ଣ ସବୁ ଅଛନ୍ତି, ଦେଖିବି ଆନିମଲ୍ସ ହେରିକା କ'ଣ ସବୁ ଅଛନ୍ତି। ତ ଚାଲନ୍ତୁ ମୋ ସହିତ, ମୁଁ ସେଇଠି ଡାଇରେକ୍ଟ ଆପଣଙ୍କୁ ସେଇଠି ଯାଇକି ଦେଖାଉଛି। ଆମେ ଏବେ ଫାଇନାଲି ଭିତରେ ଏଣ୍ଟ୍ରି କରିଗଲ।
ମାସ୍ କେତେ ଲୋକ ଅଛନ୍ତି ଦେଖୁଛୁ ନା? ବହୁତ ହି ଭିଡ଼, ବହୁତ ଭିଡ଼ ଆଉ ଲୋକ ଅଛନ୍ତି କେତେ। ମାନେ ମୁଁ ଭାବିନଥିଲି 4ଟା ବେଳେ, ଏଇଟା 4ଟା ବାଜିଲାଣି, ତ ମୁଁ ଭାବୁଥିଲି କି ହଁ, ମୁଁ ଭାବିଲି କି 4ଟା ବେଳେ ଗଲେ ଟିକେ ନାକୁ ମାନେ କମ୍ ଭିଡ଼ ଥିବ, ଆମେ ଭଲସେ ବୁଲିବ।
5ଟା ବେଳେ ହଉଥିଲା।
କିନ୍ତୁ ଦେଖିଲା ବେଳକୁ
ଏବେ ଲୋକ ଆସୁଛନ୍ତି ବହୁତ। ଗୋଟେ ସେକେଣ୍ଡ ଦେଖାଉଛି।
ଏବେ ଏତେ ଲୋକ ଆସୁଛନ୍ତି ଭଗବାନ।
4ଟା ବେଳେ ବି ଲୋକ କେତେ ଆସୁଛନ୍ତି ଏଇପଟେ। ଆମେ ବୁଲି ବୁଲି ପକ୍ଷୀ ସବୁ ଦେଖୁଛ।
ଯେ ତୋର ଗୋଟେ ବଢିଆ ବଢିଆ ଭିଡିଓ କରିଦେବି, ଚାଲ।
ମୋର ଫଟୋ ଦରକାର।
ସେଇଠି ବଢିଆ ଭ୍ୟୁଟା ଅଛି।
ଅପା ବହୁତ ସୁନ୍ଦର ଲାଗୁଛି। ଆମେ କହିଲେ, ସେ କହୁଥିଲା ଗୋଟେ ଅଲଗା ଟପ୍ ପିନ୍ଧିବ, ମୁଁ କହିଲି ନାଇଁ, ତୋର ମୋର ସେମ୍, ମାନେ ସେମ୍ ତ ନାଇଁ, ଟିକେ କଣ୍ଟ୍ରାଷ୍ଟଟା ପିନ୍ଧିଲେ ଭଲ ଲାଗିବ। ତାର ହ୍ୱାଇଟ୍
ସ୍କର୍ଟ। ମୁଁ ବି ବହୁତ ଦିନ ପରେ।
ଆମର କିଏ ନାହାନ୍ତି, ନହେଲେ ଦେଖେଇଥାନ୍ତି।
ଏ ମୋ ଦେଖିକି ମାଙ୍କଡ ତୁଳସୀ।
ଆମେ ଏଠି କଥା ହେଇଯାଉଛୁ, ସେ ପୁରା ଅନେଇ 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 ଯାଉଥିଲା।
ଦେଖି ଦେଖି ଦେଖିକି।
ଫୋନ୍ ଛଡ଼େଇ ଦୌଡ଼ିବ, ଦେଖିଲୁ।
ସେଇଠି ସେଇଠି ତୋର ବଢିଆ।
ଏଇଠି ବି ଗୋଟେ ଅଛି, ସେ କ'ଣ କରୁଛି ବୁଝିଲୁ? କ'ଣ ଜରିରେ ଗୋଟେ ଅଛି, କ'ଣ ଖାଇଲାଣି।
ଦେଖି।
ଦେଖି ଫୋନ୍।
ଦେଖି।
ଏଇଟା ବଢିଆ ହେଇଛି।
ତତେ ତ ମୁଁ ସେଇ କଥା କହୁଛି। ଫିଲ୍ କ'ଣ ବନେଇବ ବନା।
ଏଇ ଭ୍ୟୁଜଟା ବଢିଆ ହେଇଛି।
ବହୁତ ସୁନ୍ଦର ହେଇଛି ଜାଗାଟା ନା?
ତୁ ଏଇଠିକି ଆସିଥିଲୁ ନା ଅପା?
ହଁ, ମୋର ଗୋଟେ ଫଟୋ ଥିଲା, ବହୁତ ସୁନ୍ଦର ଆସିଥିଲା ଏଇଠି।
ସିଏ ଆସିଥିଲା ଆଗରୁ, ମୋର ଏଇଟା ଫାର୍ଷ୍ଟ ଟାଇମ୍।
ତୁ ତ ଘରୁ କୁଆଡେ ବାହାରିବୁନି, ଏବେ ଟିକେ ବାହାରୁଛୁ। ଦେଖି ତ ଭ୍ୟୁଟା କେତେ ସୁନ୍ଦର ଲାଗୁଛି ପୁରା କଟେଜ।
ସନସେଟଟା ବି ଏବେ ମାନେ କ'ଣ କହିଲୁ?
କଟେଜ।
ପଡୁଛି।
ଏଇଟା ମସ୍ତ ପ୍ଲେସଟା ଦେଖୁଥିବେ, ଏତେ ସୁନ୍ଦର ଲାଗୁଛି।
କେତେ ଛୋଟ ଫୁଲ ହେଇଛନ୍ତି।
ଗୋଟେ ଛୋଟ ଛୋଟ ଫୁଲ ଗରା ଏତେ ସୁନ୍ଦର ଭାଇବ୍ସ ଦଉଛି। ୱିଥ୍ that ଏଇଠି ଗୋଟେ ଯୋଉ କଟେଜ ଟାଇପର କରିଦେଇଛନ୍ତି ନା ତୁଳସୀ?
ବଢିଆ ଲାଗୁଛି।
ହଁ, ତୁ ବି ବହୁତ ସୁନ୍ଦର ଲାଗୁଛି। ଏଇଠି ଗୋଟେ ତୋର ବଢିଆ ରିଲ୍ସ ବନେଇଦେବି।
ଆମ ଦି ଜଣଙ୍କର କିଏ କରିଦେଲେ ହବ।
ହଁ, କିଏ ନାହାନ୍ତି, ଆମେ ଦି ଜଣ ପଳେଇ ଆସୁଛୁ, ଆଉ କଣ କରିବା?
କଣ କହିଲୁ, ଆଉ ଟିକେ ଖରା ଥିଲେ ବଢିଆ ମାନେ ଲାଇଟରେ।
ହେ, ଏଇଟା ପରଫେକ୍ଟ ଟାଇମ୍ ଫଟୋ ଉଠେଇବା ପାଇଁ। ଏ ଭ୍ୟୁଟା ଦେଖୁଛ, କେତେ ସୁନ୍ଦର ଲାଗୁଛି। ୱିଥ୍ that ଦେଖ ତୁଳସୀ ସେଇଟା।
ଆସୁନୁ ଯିବା ତା ପାଖକୁ, ଯିବା ଯିବା।
ଦେବେ।
ମାରିବ ହଁ।
ଝଗଡ଼ା ହଉଛି।
ମାଙ୍କଡ଼ ମାଙ୍କଡ଼।
ଆଉ
ପେଲିଦବ ଗଛରୁ ତଳେ ଖସି ଯାଇଥିବ।
ହଁ, ତଳେ ଖସିଲେ କଣ ସେ ଧରିପାରିବେନି? କିଛି ଦେଖିନି, ଜଷ୍ଟ କଣ ଷ୍ଟାର୍ଟିଂ ହଉ ତ ଗୋଡ଼ କାଟିଲାଣି?
ମୋ ଗୋଡ଼ କାଟିଲାଣି।
ଟୋଟାଲି ଚାଲିନି।
ତୋର କିଛି ନାହିଁ, ତାର ଅଭ୍ୟାସ ଅଛି, ମୋର ଅଭ୍ୟାସ ନାହିଁ। ମୁଁ ଚାଲିଲା ବେଳେ ମୋ ଗୋଡ଼
ମୋର ବହୁତ ଅଭ୍ୟାସ ଚାଲିବା ଚାଲିବା।
ହଁ, ଦେଖ, ଯେତେବେଳେ ଯୁଆଡ଼େ ଡାକିବ ବୁଲିବାକୁ ପଳେଇବ, ଚାଲିବ, ତାର କିଛି ନାହିଁ।
ମୁଁ
ତାର ଗୋଟେ ମାନେ କଣ କହିବି ବାପା, ତୋର ମାନେ ତୁ ଯୋଉ କୁହନ୍ତିନି କି ଥକି ଯାଆନ୍ତି କି ବହୁତ ଟାୟାର୍ଡ ହେଇଯାଆନ୍ତି।
ଥକି ଯାଏ, କିନ୍ତୁ ସେଇ ଟାଇମରେ ଥକେ ନା, ନହେଲେ ଥକା ବହୁତ ଲାଗେ। ଆଉ ମୁଁ ବେଶୀ ପ୍ରିଫର କରେ କି ମାନେ ଗୋଡ଼ରେ ଟିକେ ନାକୁ ନର୍ମାଲ, ମାନେ ସେମିତି କିଛି ହିଲ୍ ନ ହଉ, ନର୍ମାଲ ଫ୍ଲାଟ୍ ଥାଉ।
କଣ ପିନ୍ଧୁଛୁ? ମୁଁ ତ
ସେଇଥିପାଇଁ ମୁଁ କ୍ରକ୍ସ ପିନ୍ଧେ।
ମୁଁ କଣ ପିନ୍ଧିଛି?
ଏ କ୍ରକ୍ସ ମୋର ଦେଖିବେ, ଯାହା ବି ଫଟୋସ୍ ଆଣ୍ଡ ଅଲ୍ ଥିବ, ଏଇଟା ହିଁ ଥିବ। ମାନେ ମୋର ସବୁ ଟ୍ରିପ୍ରେ ମୁଁ ଏଇ ଗୋଟିଏ କ୍ରକ୍ସ ନେଇଯାଏ, ମୋ ଫେଭରେଟ୍, ସବୁବେଳେ ତାକୁ ହିଁ ପିନ୍ଧିକି ବୁଲୁଥାଏ। ଯାହା ବି ହଉ।
ମୋ ଗୋଡ଼ କାଟିଲାଣି।
ତୁ ବି ଗୋଟେ କ୍ରକ୍ସ କିଣିଦେ।
ତୁ।
ଦବୁ ଗିଫ୍ଟ?
କଣ ହେଲା, ଦେଇଦବା। ତୁ ତାକୁ ପିନ୍ଧେ, ପିନ୍ଧିଦେଲେ ଚାଲିଲୁ।
ଏଇଠି ତ କିଛି ନାହିଁ।
ହେଲା, ଥିବ ଥିବ ଆଗକୁ।
ସିଆଡ଼କୁ ଭଲ ଲାଗିଲା, ଇଆଡ଼େ କଣ ଖାଲି ଜଙ୍ଗଲ ଜଙ୍ଗଲ, କିଛି ନାହିଁ।
ଆବେ ଆକ୍ଚୁଆଲି ନା ମ୍ୟାପ୍ ଥାଏ ତ ମୁଁ ମ୍ୟାପ୍ ଫ୍ୟାପ୍ ଦେଖିକି ଆସିନି। ଆଉ ମୁଁ ବି ବୋଧେ ସବୁଆଡ଼େ ଯୁଆଡ଼େ ଯିବ ଦେଖିବାକୁ ମିଳିବ, କିନ୍ତୁ ଆମେ ଭଟକି ଯାଇଛୁ, ଜଙ୍ଗଲ ଭିତରେ ପଶି ଚାଲିଛେ।
ଚାଲୁଛ ଯୋଉଟା କି ଏଣ୍ଡ ନାହିଁ, ଚାଲୁଛ ଚାଲୁଛ ଚାଲୁଛ, କିଛି ନାହିଁ।
ହଁ, ସେ ମୁଁ ଆକ୍ଚୁଆଲି ଆକୁ ଦେଖିବାକୁ ଆସିଥିଲି। ତୋତେ ଦେଖିବୁ, ତୁ ସାପ ଦେଖିବୁ, ସେ ଯୋଉ ରେପ୍ଟାଇଲ୍ସ ଆଣ୍ଡ ଅଲ୍, ସେଗୁଡ଼ା ବହୁତ।
ବାଘ କାଇଁ?
ହଁ, ବାଘ ତ ଦେଖିବୁ,
ମତେ ବାଘ ଦେଖିବାକୁ ଇଚ୍ଛା ଥିଲା।
ବଟ୍ ସାପଟା ବେଶୀ ଭଲ।
ମୁଁ ରିଏଲି ବାଘ ଦେଖିନି।
ଦେଖିବା, ଚାଲ ଚାଲ। ମୁଁ ଭୁଲି ଯାଇଛି।
ଏଇଟା ଦେଖ କେତେ ବଢିଆ, I love Nandankanan. ଆମେ ଛୋଟ ପିଲାବେଳେ ହଉଛୁ, ଛୋଟବେଳେ ଏମିତି ଖେଳନ୍ତିନି।
ହଁ, ଚାଲ ସାପ ଦେଖ, ରେପ୍ଟାଇଲ ପାର୍କ।
ୱାଓ, ଦେଖୁଛି। ଅପା
ଏଇଠି ଫଟୋ ଉଠା ତୁଳସୀ, ଭଲ।
ଅପା ଅପା, ଇଏ କିଏ?
ରେପ୍ଟାଇଲ ପା, ଆସୁନୁ।
ଇଏ କିଏ, ତୋ ସାଙ୍ଗ?
ଏଇଟା ତୋ ସାଙ୍ଗ ବେ।
ମୋ ସାଙ୍ଗ ବି ହବ। ତ ଆମେ ଆ ଭିତରେ ପଶିଲୁ।
ତୁଳସୀ, ଦେଖିବା।
ହଁ।
ଆମେ ଏଇ ଯୋଉ ଭିତରକନିକା ଯାଇଥିଲୁ ରିସେଣ୍ଟଲି ଟ୍ରିପରେ ସାଙ୍ଗମାନଙ୍କ ସହିତ, କୋବ୍ରା ଦେଖିବା ପାଇଁ ଗୋଟେ କୋବ୍ରାର ଜଙ୍ଗଲରେ ପଶିଲୁ, ହେଲା, ମ୍ୟାନଗ୍ରୋଭ ଫରେଷ୍ଟ ହେଲା।
ହୁଁ, ଦେଖି। ହଁ। ହୁଁ।
କାଇଁ କୋବ୍ରା ଫୋବ୍ରା ଦେଖିବୁ, ଆଜି ଆଟଲିଷ୍ଟ ଦେଖିବୁ। ମୁଁ ଯାଉଛି ଫଟୋ ପଠେଇ।
ମତେ କଣ ମନେ ପଡୁଛି କହିଲ, ଆମେ ଯୋଉ ଭାଇ ତୁ ମୁଁ କଲିକତାରେ ଯାଇନଥିଲ, ସାଇନ୍ସ ପାର୍କ?
ହଁ, ସାଇନ୍ସ ପାର୍କ is different, ଏଇଟା
ନାଇଁ, ଏମିତି ଟାଇପର ନଥିଲା କି ଭିତରୁଆ?
ନାଇଁ। ଏଇଠି କୋବ୍ରା ଫୋବ୍ରା ଦେଖିବା ପାଇଁ ଆମେ ସିଆଡ଼େ ପଳେଇଥିଲୁ।
ହଁ।
ଏଇଠି ତୁ ଦେଖ, ଏ ଯୋଉ ଆଉଲ ପେଚା।
ପେଚା ନା, ଦେଖିଆ, ବଢିଆ ହେଇଛି।
ହଁ, ଆସେ। ଆରେ ବାଘ କୁଆଡେ ଅଛି?
ମୁଁ ବାଘ ପାଇଲିନି, ମତେ ବାଘ ଦେଖିବାକୁ ଭାରି ଇଚ୍ଛା ଥିଲା, ବୁଝିଲୁ।
ବାଘ ତାର ମ୍ୟାପ୍ ଦେଖିବାକୁ।
ଅପା, ମତେ ବାଘ ଦେଖିବାକୁ ଭାରି ଇଚ୍ଛା ଥିଲା।
ହଁ, ଚାଲ ଯିବା। ତୁ ଯୋଉଟା ବାଟରେ ପଡୁଛି ସେଇଟା ଦେଖିଦେ, ନହେଲେ ସେତିକି ବି ମିଳିବନି।
ହଁ, ଏଇଟା ବି ଠିକ କଥା।
ଚାଲ ଚାଲ, ଦେଖ।
ପୁରା ଅନ୍ଧାର ହେଇଛି, ଦେଖିକି ଆସେ।
ଯୋଉ ଆଟଲିଷ୍ଟ ମାନେ ଏବେ ଭିଡ଼ ନାହିଁ ନା, ଟିକେ ଦେଖିଦେବୁ।
ଦେଖିକି ବେ। ଏ ନାଇଁ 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 ଅପା, ମୁଁ ଯିବିନି।
ଆସେ, କିଛି ନାହିଁ, ବାହାରିଯିବ।
ନାଇଁ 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 ନାଇଁ।
ଡରୁଛୁ କଣ? କିଛି ନାହିଁ।
ନାଇଁ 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 ନାଇଁ, ମୁଁ ଯିବିନି, ଆ।
ଆବେ
ନାଇଁ ନାଇଁ।
ଆରେ ଆସେ ନା, ଆସେ, ଗୋଟେ ଅଛି ନା।
ନାଇଁ, ମୁଁ ଯିବିନି, ମତେ ଖାଇ ନାଇଁ ନାଇଁ ନାଇଁ, ତୁ ପଳେଇଆ। ନାଇଁ, ମତେ ଡର ଲାଗୁଛି ଜମା।
ଆରେ ସେଇଠି ଦେଖ, କେତେ ବାଟ ଦେଖ, କେତେ ବୁଲିକି ସେଇଠି ସାଙ୍ଗେ ସାଙ୍ଗେ।
ନାଇଁ ନାଇଁ, ଅନ୍ଧାର ହେଇଛି, ଅନ୍ଧାର ହେଇଛି। ନା ନାଇଁ ନାଇଁ ନାଇଁ, ତୁ ଆ, ଆମେ ପଳେଇବା। ସେ ମତେ ଡର ଲାଗୁଛି।
ଏ ଡରକୁରୁଣି, ଚାଲ।
କୋଉଠି କ'ଣ ଥିବ, କୋଉଠି କ'ଣ ଥିବ, କାମୁଡ଼ି କାମୁଡ଼ି ପକେଇବ, ଦରକାର ନାହିଁ। କେହି କୁଆଡ଼େ ନାହାନ୍ତି, ପୁରା ଅନ୍ଧାର ହେଇଛି।
ଇଏ ଦେଖ, ଲୋକ ଆସୁଛନ୍ତି, ଯାଉଛନ୍ତି।
ହଁ, ସେ ଯାଆନ୍ତୁ, ଆମେ ଯିବାନି। ମୋ ସତରେ ଡର ଲାଗୁଛି। ସେଟା ଯେମିତି ଅନ୍ଧାର ହେଇଥିଲା, କେହି ନାହାନ୍ତି, କିଏ ଯିବ?
ଆବେ ଡର ଲାଗୁଛି କଣ?
ନାଇଁ ନାଇଁ, କୋଉଠି କ'ଣ ଥିବ ଜନ୍ତୁ ଫନ୍ତୁ, ପଳେଇ ଆସିବ ଗଲା, ଦରକାର ନାହିଁ ମୋର।
5ଟା ବାଜିଲାଣି, ଷ୍ଟିଲ୍ ଲୋକମାନେ, ଏତେ ଲୋକ ଭାଇ, ମତେ ବାଲିଯାତ୍ରା ଲାଗିବ। ମୁଁ ଯେବେ ଆସିଥିଲି ନା 2 years back, no, around 3 years ବ୍ୟାକ୍ରେ ତ ଏତେ ଜମା ନଥିଲା, ମାନେ ଏମିତି ଜମା ଭିଡ଼ ନଥିଲା।
ସେଇ ଟାଇମରେ କଣ କହିଲୁ, ନୂଆ ନୂଆ ସବୁ ହେଇଥିଲା ନା, ମାନେ ନୂଆ ନୂଆ ସବୁ କଲର ହେଇଥିଲା, ତାପରେ କିଛି ହଁ ତ
ନୂଆ କାହିଁକି ହବ? ନୂଆ କଲର ଆମ ଫଟୋଜ ଗୁଡ଼ା ବହୁତ ବଢିଆ ଆସୁଥିଲା। ଏବେ ଏତେ ଭିଡ଼କୁ କଲର ଫଲର ସବୁ ଛାଡ଼ି ସାରିଲାଣି, ଟିକେ ଫିକା ଫିକା ଲାଗୁଛି।
ବହୁତ ହି।
ସେତେବେଳେ ଟିକେଟ୍ ପ୍ରାଇସ୍ ଥିଲା ₹30, I think so. ଏବେ 50 ରୁପିଜ୍ କରିଦେଇଛି।
ଏବେ 50, ଆମ ଦି ଜଣଙ୍କ 100 ନେଲା।
ହଁ, ଆମ 2 ଜଣ 100 ନେଲା। ଏମିତି ସବୁ ଆଉ କ'ଣ।
ହୁଁ, ତ ମୁଁ ଅଧା କହିଥିଲି, ଯୋଉ ଚାଲିବା କଥାଟା କହୁଥିଲି। ତ କଣ କହିଲୁ, ଆମର ସେତିକି ଗୋଡ଼ଟା କଷ୍ଟ ହୁଅନ୍ତା, ହଁ, ଆମେ ମାନେ ଗୋଡ଼, ହଁ।
ଆମ ଗୋଡ଼ ତ ଦେଇଛନ୍ତି ଭଗବାନ ଆଉ।
ତ ଏତେ ତ
ଏକ୍ସରସାଇଜ ବି ହେଇଯିବ। ମୋର ତ ଜିମ୍ ବି ବନ୍ଦ ଅଛି ବହୁତ ଦିନରୁ। ଆଉ ଖାଇଛି ପେଟେ।
ପେଟ ଫୁଲ କରିକି ଖାଇ ଦେଇଛ।
ବଡ଼ ବାଘଟା।
ହଁ।
ଦେଖିଲୁ?
ହଁ, ଚାଲିକି ଆସୁଛି ତ।
ଚାଲି, ହଁ।
କେତେ ମୋଟା ଦେଖିଲୁ।
ପୁରା ଖୁସି ଭଳିଆ।
ଦେଖ ଦେଖ, ବୋବଉଛି ବୋବଉଛି ଦେଖ।
ଭୋକ ହେଲାଣି ତାକୁ।
ଦେଖିବେ, ଖାଇ ଖୁଇ ଦବ। ଇଏ ଅପା ଗାଧଉଛି ନା?
ହଁ, ଏତେ ଗରମ ଲାଗୁନି ମୌସୁମୀ।
ଯେମିତି ଆସିବ ଓ କହିବ।
ନାମ ମୌସୁମୀ ବେଙ୍ଗଲ ଟାଇଗର, ଚଲୋ।
ତୁ ଡାକିଲେ ଯେମିତି ତତେ ଓ କହିବ।
ମହାବଳ ବାଘ, ଚାଲ ଚାଲ ଚାଲ। ଫାଇନାଲି ଆମେ ଗୋଟେ ବାଘ ଦେଖିଲୁ। ମତେ ଲାଗିଲା ଇଏ ମତେ ଗାଳି ଦବ, କହିବ, ତୁ ଅପା ଜମା କାମକୁ ନୁହଁ, ମତେ ବାଘ କିଛି।
ଆରେ ନାଇଁ, ମତେ ଆକ୍ଚୁଆଲି କ'ଣ କହିଲୁ, ବାଘ ଦେଖିବା ମତେ ବହୁତ ଇଚ୍ଛା ଥିଲା। ତ ଏମିତି କ'ଣ କହିଲୁ, କଇଁଚ ଫଇଁଚ ତ ଆମେ ଦେଖୁଛୁ ଅନ୍ୟ ଟାଇମ୍ରେ ବି, ହରିଣ ହେରିକା, କିନ୍ତୁ ବାଘ ଦେଖିବା ମତେ ବହୁତ ଇଚ୍ଛା ଥିଲା। ମୁଁ ଲାଇଫ୍ରେ କେବେ ବି ରିଏଲି ବାଘ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ।
ମୁଁ ତାକୁ ସବୁବେଳେ କୁହେ, ତୁ ତୁଳସୀ, ତୁ ବୁଲୁନୁ ଟିକେ ନା କଣ, ଆଟଲିଷ୍ଟ ନନ୍ଦନକାନନ ତ ଯା।
ଦେଖିପାରୁଛୁ କେତେ ବଡ଼ ବଡ଼ ହାତୀ କାଟୁଛି। ଅଲଗା କ'ଣ ଚପଲ କହୁଥିଲା ସେ ପିନ୍ଧିକି ଆସେ, ଜୋତା ହେରିକା, ମୁଁ ଏଇଟା ପିନ୍ଧିକି ପଳେଇ ଆସିଲି ତରତରେ।
ମୁଁ ତୋତେ ତ କହିଲି ତୁ ଆସେ, ତୁ ଶୁଣିଲୁନୁ। ବଡ଼ମାନଙ୍କ କଥା ଶୁଣିବା କଥା। ସତ ନା ନାହିଁ?
ତୁ ଯେମିତି ଶୁଣୁ।
ହଁ, ମୁଁ ଶୁଣେନି କି?
ହଁ, ମୁଁ କ'ଣ କଥା ଶୁଣେନି? ଇଏ ତରତର କଲା ଏକରେ ଆମେ ବାହାରିଲ ଘରୁ।
3:30 ଘରୁ ବାହାରିଲେ।
ହଁ, 3:30।
4ଟା ହେଲେ ଘଣ୍ଟାଟେ ଯା ବୁଲିବା।
ରେଡି ହବାକୁ ତ ଟିକେ ଟାଇମ୍ ଦଉ।
ରେଡି ମାନେ କ'ଣ?
ତରତର ତରତର କଲା, ମୁଁ ଘଣ୍ଟା ବି ଲଗେଇନି, କାନରେ ବି କିଛି ପିନ୍ଧିନି, ତରତର କଲୁ ଏମିତି, ମୁଁ ପଳେଇ ଆସିଲି।
ଚାଲ ଚାଲ, ଏକ୍ଜିଟ୍ ହେଇଯିବ, ମୁଁ ପୁରା ଥକିଗଲିଣି।
ହଁ।
ଟାୟାର୍ଡ ନାହିଁ, ଟାୟାର୍ଡ ଏଠି ଦେଖିଦେବା କି?
ନାଇଁ, ତୁ ଚାଲେ, ଆଉ ଦେଖା ଦେଖି ନାହିଁ, ଯିବା, ମୋ ଗୋଡ଼ କାଟିଲାଣି। ତ ଆମେ ଏବେ ଆସିଛୁ ଖାଇବାକୁ, ଭୋକ କଲାଣି ଜୋରେ। ଚାଉମିନ ଅପା ଅର୍ଡ଼ର ଦେଉଛି, ହେଇନି, ମୋତେ ଭୋକ ଜୋରେ କଲାଣି।
ମୁଁ ବୋଧେ ଆଜି ବହୁତ ମାସ ପରେ ଚାଉମିନ ଖାଉଛି।
ସେ ବାଙ୍ଗାଲୋରରେ ସେଠି କିଛି ଭଲ
ମତେ ମୋ ବର ମତେ ଖୋଇଦିଏନି।
ମତେ
ସବୁଥିରେ ପ୍ରୋବ୍ଲେମ ସେ କରାଏ, ଆକୁ ଖାନା, ତାକୁ ଖାନା।
ଯେତିକି ଦିନ ଆସିଛି ଭଲସେ ଖାଇକି ଯିବୁ ଆଉ ଯାହା ବି ମନ ଇଚ୍ଛା।
ହଁ, ଯେତିକି ସେଇଥିପାଇଁ ଆଜି ମାନେ ଏଇ ଯୋଉ 4-5 ଦିନ ନୋ।
ଏଇ ଜାଗାରେ ସିଏ କହିଲେ ଚାଉମିନଟା ବି ଭଲ ଟେଷ୍ଟ କରେ, ମୁଁ କେବେ ଖାଇନି ଏଇଠି ଏଇ ଜାଗାରେ। ତ ଦେଖିବା, ସେ ଆଣୁ, ଖାଇକି କହିବି। ଆସିଯାଅ, ମୁଁ ଦେଖାଉଛି। ଖାଇକି କହିଲୁ କେମିତି ଟେଷ୍ଟ ଅଛି। ଭଲ ଅଛି?
ୟମ୍ ୟମ୍।
ହଉ, ସେ ଖାଇଲାଣି, ମୋର ଥୁଆ ହେଇଛି, ଖାଇଦିଏ। ତ ଆମେ ସେଠି ଚାଉମିନ ଖାଇକି ଆସିଲା ପରେ ତାକୁ ବହୁତ ଇଚ୍ଛା ହେଲା ମୋମୋ ଖାଇବାକୁ, ସେଥିପାଇଁ ଷ୍ଟାଡ଼ିୟମ୍ ଆସିଛ। ପୁଣି ତାକୁ ଇଚ୍ଛା ହେଲା ମୋମୋ ଖାଇବାକୁ, ପୁଣି ତନ୍ଦୁରୀ ମୋମୋ, ଯେଉଁଟାକି ସେଠି ମିଳିଲାନି, ସେଥିପାଇଁ ଷ୍ଟାଡ଼ିୟମ୍ ଆସିଛ। ତ ସେ ସେଇଠି ଛିଡ଼ା ହେଇକି ଅର୍ଡ଼ର ଦେଇଛି, ମୋର କୁରକୁରେ ମୋମୋ ଆଣ୍ଡ ତାର ତନ୍ଦୁରୀ ମୋମୋ। ସେଇଠି ଛିଡ଼ା ହେଇଛି, ଆମ ଅର୍ଡ଼ରଟା ଏବେ ହେଉଛି। ତାକୁ ବହୁତ ଇଚ୍ଛା ଥିଲା ଆଜି ଖାଇବାକୁ ତନ୍ଦୁରୀ ମୋମୋ। କ'ଣ ଇଚ୍ଛା ହେଇଗଲା ଆଉ ଗୋଟେ ନା, ତୋତେ ଆଜି ବହୁତ ଇଚ୍ଛା ଥିଲା ତନ୍ଦୁରୀ ମୋମୋ ଖାଇବାକୁ ନା?
ଆମର ସେଠି ମୋମୋ କେତେ କହିଲୁ? 80 rupees for five pieces.
Five piece 80?
Steam ବାଲା।
ତନ୍ଦୁରୀ ମିଳେନି?
ତ ବହୁତ ରେୟାର, ମାନେ ଖୋଜି ଖୋଜି କୋଉଠି ଯଦି ଗୋଟେ ମିଳିବ ମିଳିବ, ସେଥିପାଇଁ ଇଚ୍ଛା ହୁଏନି। ମୁଁ ଯିବି ମାନେ ଆଗେ ମୋମୋ ଖାଇବି। ଏଇଠି ମୁଁ ଜାଣିନି ଏତେ ପ୍ରାଇସ୍ କେତେ, ବଟ୍ 40 ଟଙ୍କା ତ ଖାଉଥିଲି, 30।
ହଁ, ସେଇ 30 ଅଛି, 30 ଆଉ ଇଏଟା କ'ଣ କହିଲୁ, 40 ଅଛି କୁରକୁରେ। ଆଉ ହେଉଛି ଆମର, ଆସିଯାଉ। ସେଠି ତନ୍ଦୁରୀ ମୋମୋ ହେଉଛି, ଭଲସେ କରୁଛନ୍ତି ପୁରା ନା?
ଆଉ ଭଲସେ କରିବେନି?
ଷ୍ଟାଡ଼ିୟମରେ ସବୁ ମୋମୋ ହେରିକା ସବୁ ଭଲ ହିଁ ମିଳେ ନା? ରାତିରେ କେତେ ଭିଡ଼ ଏବେ ଷ୍ଟାଡ଼ିୟମରେ। ମାନେ ବାହାରେ ସବୁ ଯେଉଁ ଦୋକାନ ଦ୍ୱାର ଥିଲା, ସେ ସବୁ ଉଠି ଯାଇଛି, ଆଉ ଏମିତି କେବିନ୍ ଟାଇପ୍ର ହେଇକି ଅଛି।
ଖାଇବୁ ନେ ତୋର କୁରକୁରେ ମୋମୋ।
ତୋର ଆସିନି? ଷ୍ଟାଡ଼ିୟମ୍ ପାଖରେ କୁରକୁରେ ମୋମୋ ଖାଇବାର ମଜା ହିଁ ଅଲଗା। ଯେଉଁମାନେ ଖାଇଥିବେ ଜାଣିଥିବେ। ଆଉ ତାର ଆସିନି।
ମୁଁ ଖାଇଦିଏ।